ପିଏନ୍ଜି ଚାଲୁ ହେବ, ଏଲ୍ପିଜି ବନ୍ଦ ହେବ। ତେଣୁ ପିଏନ୍ଜିକୁ ତ୍ୱରାନ୍ୱିତ ଗତିରେ ସମସ୍ତଙ୍କୁ ଯୋଗାଇ ଦେବାର ବ୍ୟବସ୍ଥା ସରକାର କରୁଛନ୍ତି। ଏଲ୍ପିଜି ଗ୍ୟାସ୍ କନେକ୍ସନ୍ ଉପରେ କଥା ହେଲା, ସହରାଞ୍ଚଳରେ ସବୁ ଜାଗାରେ କନେକ୍ସନ୍ ଦିଆଯିବ ଏବଂ ତୁରନ୍ତ ସବୁ ହୋଟେଲ ଠାରୁ ସମସ୍ତ ଘରକୁ ମଧ୍ୟ ଦିଆଯିବାର ବ୍ୟବସ୍ଥା କରାଯିବ। ଆଉ ସରକାର ଆର ଉପରେ ଏକଦମ ଗୁରୁତ୍ୱର ସହିତ ନେଉଛନ୍ତି। ଖୁବ୍ ଜଲ୍ଦି ମାସେ ଭିତରେ ସବୁ ସହରାଞ୍ଚଳରେ କେମିତି ଆକୁ ଲଗାଯାଇପାରିବ ଏବଂ ବିଭିନ୍ନ ଗାଁରେ ମଧ୍ୟ ଲଗେଇବାର ବ୍ୟବସ୍ଥା କରାଯାଉଛି। ପିଏନ୍ଜି, ଏଲ୍ପିଜି ବନ୍ଦ ହେବ ଆଉ ପିଏନ୍ଜି ସବୁ ଜାଗାରେ କନେକ୍ସନ୍ କରିବ। ସହରାଞ୍ଚଳରେ, ବିଭିନ୍ନ ସହରାଞ୍ଚଳରେ ଲାଗିବାର ପ୍ରକ୍ରିୟା ଜୋରଦାରରେ ଚାଲିଛି ଏବଂ ତାକୁ କେମିତି ତ୍ୱରାନ୍ୱିତ ଗତିରେ ଆହୁରି ସ୍ପିଡ଼ିରେ କରିପାରିବେ ତାର ଉପରେ ଆଜି ଗୁରୁତ୍ୱାରୋପ କରି ପୁରା ଗୋଟେ ମାସ ଭିତରେ କରିବା ପାଇଁ ଟାର୍ଗେଟ୍ କରାହେଇଛି। ଏବଂ ସବୁ ପ୍ରକାର ସହଯୋଗ ସହରାଞ୍ଚଳ ମଧ୍ୟ ସହଯୋଗ କରିବ। ଯେଉଁ ବିଭାଗରେ ଯାହା ବି ଆସୁଥିବ ସମସ୍ତେ ସହଯୋଗ କରିକି କେନ୍ଦ୍ର ସରକାରଙ୍କ ନିର୍ଦ୍ଦେଶକୁ ପାଳନ କରିବେ। ପିଏନ୍ଜି ଚାଲୁ ହେବ, ଏଲ୍ପିଜି ବନ୍ଦ ହେବ। ତେଣୁ ପିଏନ୍ଜିକୁ ତ୍ୱରାନ୍ୱିତ ଗତିରେ ସମସ୍ତଙ୍କୁ ଯୋଗାଇ ଦେବାର ବ୍ୟବସ୍ଥା ସରକାର କରୁଛନ୍ତି। ଏ ଉପରେ କେନ୍ଦ୍ର ସରକାର ଅତ୍ୟନ୍ତ ଗୁରୁତ୍ୱାରୋପ କରୁଛନ୍ତି ଏବଂ ଓଡ଼ିଶା ସରକାର ଆକୁ ଗୁରୁତ୍ୱର ସହିତ ନେଇଛନ୍ତି। ତେଣୁ ଆକୁ ସବୁ ଜାଗାରେ ହେବ। କେନ୍ଦ୍ର ନିର୍ଦ୍ଦେଶ ଆସିଛି ସବୁ ଜାଗାରେ ଆକୁ କରିବା ପାଇଁ ଏବଂ ତ୍ୱରାନ୍ୱିତ ଗତିରେ କରିବା ପାଇଁ ଏ ନିର୍ଦ୍ଦେଶ ରହିଛି। କେବେଠୁ କହିହେବନି, ଯେଉଁଠି ଯେଦିନ କନେକ୍ସନ୍ ଯାହାର ଲାଗିବ ତାପରଠୁ ତାକୁ ବନ୍ଦ ହେବ। ଓଡ଼ିଶା ଯାକ କନେକ୍ସନ୍ ହେବ, 30ଟି ଯାକ ଜିଲ୍ଲାରେ ଲାଗିବ। ଏଲ୍ପିଜି ଗ୍ୟାସ୍ କନେକ୍ସନ୍ ଉପରେ କଥା ହେଲା, ସହରାଞ୍ଚଳରେ ସବୁ ଜାଗାରେ କନେକ୍ସନ୍ ଦିଆଯିବ ଏବଂ ତୁରନ୍ତ ସବୁ ହୋଟେଲ ଠାରୁ ସମସ୍ତ ଘରକୁ ମଧ୍ୟ ଦିଆଯିବାର ବ୍ୟବସ୍ଥା କରାଯିବ। ଆଉ ସରକାର ଆର ଉପରେ ଏକଦମ ଗୁରୁତ୍ୱର ସହିତ ନେଉଛନ୍ତି। ଖୁବ୍ ଜଲ୍ଦି ମାସେ ଭିତରେ ସବୁ ସହରାଞ୍ଚଳରେ କେମିତି ଆକୁ ଲଗାଯାଇପାରିବ ଏବଂ ବିଭିନ୍ନ ଗାଁରେ ମଧ୍ୟ ଲଗେଇବାର ବ୍ୟବସ୍ଥା କରାଯାଉଛି। ପିଏନ୍ଜି, ଏଲ୍ପିଜି ବନ୍ଦ ହେବ ଆଉ ପିଏନ୍ଜି ସବୁ ଜାଗାରେ କନେକ୍ସନ୍ କରିବ। ସହରାଞ୍ଚଳରେ, ବିଭିନ୍ନ ସହରାଞ୍ଚଳରେ ଲାଗିବାର ପ୍ରକ୍ରିୟା ଜୋରଦାରରେ ଚାଲିଛି ଏବଂ ତାକୁ କେମିତି ତ୍ୱରାନ୍ୱିତ ଗତିରେ ଆହୁରି ସ୍ପିଡ଼ିରେ କରିପାରିବେ ତାର ଉପରେ ଆଜି ଗୁରୁତ୍ୱାରୋପ କରି ପୁରା ଗୋଟେ ମାସ ଭିତରେ କରିବା ପାଇଁ ଟାର୍ଗେଟ୍ କରାହେଇଛି। ଏବଂ ସବୁ ପ୍ରକାର ସହଯୋଗ ସହରାଞ୍ଚଳ ମଧ୍ୟ ସହଯୋଗ କରିବ। ଯେଉଁ ବିଭାଗରେ ଯାହା ବି ଆସୁଥିବ ସମସ୍ତେ ସହଯୋଗ କରିକି କେନ୍ଦ୍ର ସରକାରଙ୍କ ନିର୍ଦ୍ଦେଶକୁ ପାଳନ କରିବେ। ପିଏନ୍ଜି ଚାଲୁ ହେବ, ଏଲ୍ପିଜି ବନ୍ଦ ହେବ। ତେଣୁ ପିଏନ୍ଜିକୁ ତ୍ୱରାନ୍ୱିତ ଗତିରେ ସମସ୍ତଙ୍କୁ ଯୋଗାଇ ଦେବାର ବ୍ୟବସ୍ଥା ସରକାର କରୁଛନ୍ତି। ଏ ଉପରେ କେନ୍ଦ୍ର ସରକାର ଅତ୍ୟନ୍ତ ଗୁରୁତ୍ୱାରୋପ କରୁଛନ୍ତି ଏବଂ ଓଡ଼ିଶା ସରକାର ଆକୁ ଗୁରୁତ୍ୱର ସହିତ ନେଇଛନ୍ତି। ତେଣୁ ଆକୁ ସବୁ ଜାଗାରେ ହେବ। କେନ୍ଦ୍ର ନିର୍ଦ୍ଦେଶ ଆସିଛି ସବୁ ଜାଗାରେ ଆକୁ କରିବା ପାଇଁ ଏବଂ ତ୍ୱରାନ୍ୱିତ ଗତିରେ କରିବା ପାଇଁ ଏ ନିର୍ଦ୍ଦେଶ ରହିଛି। କେବେଠୁ କହିହେବନି, ଯେଉଁଠି ଯେଦିନ କନେକ୍ସନ୍ ଯାହାର ଲାଗିବ ତାପରଠୁ ତାକୁ ବନ୍ଦ ହେବ। ଓଡ଼ିଶା ଯାକ କନେକ୍ସନ୍ ହେବ, 30ଟି ଯାକ ଜିଲ୍ଲାରେ ଲାଗିବ। ଏଲ୍ପିଜି ଗ୍ୟାସ୍ କନେକ୍ସନ୍ ଉପରେ କଥା ହେଲା, ସହରାଞ୍ଚଳରେ ସବୁ ଜାଗାରେ କନେକ୍ସନ୍ ଦିଆଯିବ ଏବଂ ତୁରନ୍ତ ସବୁ ହୋଟେଲ ଠାରୁ ସମସ୍ତ ଘରକୁ ମଧ୍ୟ ଦିଆଯିବାର ବ୍ୟବସ୍ଥା କରାଯିବ। ଆଉ ସରକାର ଆର ଉପରେ ଏକଦମ ଗୁରୁତ୍ୱର ସହିତ ନେଉଛନ୍ତି। ଖୁବ୍ ଜଲ୍ଦି ମାସେ ଭିତରେ ସବୁ ସହରାଞ୍ଚଳରେ କେମିତି ଆକୁ ଲଗାଯାଇପାରିବ ଏବଂ ବିଭିନ୍ନ ଗାଁରେ ମଧ୍ୟ ଲଗେଇବାର ବ୍ୟବସ୍ଥା କରାଯାଉଛି। ପିଏନ୍ଜି, ଏଲ୍ପିଜି ବନ୍ଦ ହେବ ଆଉ ପିଏନ୍ଜି ସବୁ ଜାଗାରେ କନେକ୍ସନ୍ କରିବ। ସହରାଞ୍ଚଳରେ, ବିଭିନ୍ନ ସହରାଞ୍ଚଳରେ ଲାଗିବାର ପ୍ରକ୍ରିୟା ଜୋରଦାରରେ ଚାଲିଛି ଏବଂ ତାକୁ କେମିତି ତ୍ୱରାନ୍ୱିତ ଗତିରେ ଆହୁରି ସ୍ପିଡ଼ିରେ କରିପାରିବେ ତାର ଉପରେ ଆଜି ଗୁରୁତ୍ୱାରୋପ କରି ପୁରା ଗୋଟେ ମାସ ଭିତରେ କରିବା ପାଇଁ ଟାର୍ଗେଟ୍ କରାହେଇଛି। ଏବଂ ସବୁ ପ୍ରକାର ସହଯୋଗ ସହରାଞ୍ଚଳ ମଧ୍ୟ ସହଯୋଗ କରିବ। ଯେଉଁ ବିଭାଗରେ ଯାହା ବି ଆସୁଥିବ ସମସ୍ତେ ସହଯୋଗ କରିକି କେନ୍ଦ୍ର ସରକାରଙ୍କ ନିର୍ଦ୍ଦେଶକୁ ପାଳନ କରିବେ। ପିଏନ୍ଜି ଚାଲୁ ହେବ, ଏଲ୍ପିଜି ବନ୍ଦ ହେବ। ତେଣୁ ପିଏନ୍ଜିକୁ ତ୍ୱରାନ୍ୱିତ ଗତିରେ ସମସ୍ତଙ୍କୁ ଯୋଗାଇ ଦେବାର ବ୍ୟବସ୍ଥା ସରକାର କରୁଛନ୍ତି। ଏ ଉପରେ କେନ୍ଦ୍ର ସରକାର ଅତ୍ୟନ୍ତ ଗୁରୁତ୍ୱାରୋପ କରୁଛନ୍ତି ଏବଂ ଓଡ଼ିଶା ସରକାର ଆକୁ ଗୁରୁତ୍ୱର ସହିତ ନେଇଛନ୍ତି। ତେଣୁ ଆକୁ ସବୁ ଜାଗାରେ ହେବ। କେନ୍ଦ୍ର ନିର୍ଦ୍ଦେଶ ଆସିଛି ସବୁ ଜାଗାରେ ଆକୁ କରିବା ପାଇଁ ଏବଂ ତ୍ୱରାନ୍ୱିତ ଗତିରେ କରିବା ପାଇଁ ଏ ନିର୍ଦ୍ଦେଶ ରହିଛି। କେବେଠୁ କହିହେବନି, ଯେଉଁଠି ଯେଦିନ କନେକ୍ସନ୍ ଯାହାର ଲାଗିବ ତାପରଠୁ ତାକୁ ବନ୍ଦ ହେବ। ଓଡ଼ିଶା ଯାକ କନେକ୍ସନ୍ ହେବ, 30ଟି ଯାକ ଜିଲ୍ଲାରେ ଲାଗିବ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।